ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚକୋଲେଟ୍ ଆପ୍ସରେ ଆଉ ଏକ ଟ୍ରେନିଂ ନେବା ପାଇଁ ବାଧ୍ୟତାମୂଳକ ହୋଇଛି, ଯାହାକି ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ 2। କିପରି ଏନରୋଲ୍ କରାଯିବ? ପ୍ରଥମେ ଚକୋଲେଟ୍ ଆପ୍କୁ ଆମେ ଖୋଲିବା, ଅପଡ଼େଟ୍ ମାଗିଲେ ଅପଡ଼େଟ୍ କରିବା। ତାପରେ ଅପଡ଼େଟ୍ କଲା ପରେ ଓପନ୍ କରିବା। ଓପନ୍ ହେଲା ପରେ ଆମେ ଦେଖିବା ଏଭଳି ଖୋଲିବ, ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଯାହା ମାଗିବ ସେ ଅନୁସାରେ ଆମେ ତାକୁ ଫିଲ୍ଅପ୍ କରିକି ଆପ୍ଟିକୁ ଓପନ୍ କରିସାରିଲା ପରେ ଆମେ ରେଜିଷ୍ଟ୍ରେସନକୁ ଯିବା। ରେଜିଷ୍ଟ୍ରେସନ କଲା ପରେ ଟ୍ରେନିଂ ଆରମ୍ଭ ହେବ ଆସନ୍ତା ନଭେମ୍ବର ମାସ, ନଭେମ୍ବର 8 ତାରିଖ ପାଖରୁ। ତେଣୁ 7 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କାମ ସାରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ଆମେ ଏଇ ପ୍ରୋସେସରେ ରେଜିଷ୍ଟ୍ରେସନ କରିପାରିବା। ଦେଖନ୍ତୁ, ଏବେ ଲୋଡ଼ିଂ ଚାଲିଛି। ଲୋଡ଼ିଂ କମ୍ପ୍ଲିଟ୍ ହେଲା ପରେ ଆମେ ପ୍ରଥମେ "Verify your profile details to continue", ଆମେ ଯାହା ପୂର୍ବରୁ ଦେଇଥିଲୁ ଡାଟା, ସେ ଡାଟାକୁ ଆମେ ଭେରିଫାଇ କରିବା। ଯଦି ଠିକ୍ ଅଛି ତ ପ୍ରୋସିଡ଼ କରିବା, ନହେଲେ ଯଦି କିଛି ଏଡ଼ିଟ୍ କରିବା ପାଇଁ ଥିବ ଆମେ ଏଡ଼ିଟ୍ କରିପାରିବା। ଏବେ ସ୍କୁଲ ନାମ ଦିଆହେବ। ସ୍କୁଲ ନାମ ଖୋଜିକି ଆମେ ତାକୁ ସିଲେକ୍ଟ କରିବା। ସ୍କୁଲ ନାମଟି ଆମେ ସିଲେକ୍ଟ କରିସାରିଲା ପରେ ନେକ୍ସଟ। ସ୍କୁଲ ନାମ ଦେଲେ ଏବଂ ଡିଟେଲ୍ ଦେଖିଲା ପରେ ସବମିଟ୍ କରିବା। ଛୋଟ ଯେଉଁ ଘରଟି ଅଛି, ଟିକ୍ ଚିହ୍ନ ଦେଲା ପରେ ସବମିଟ୍ କରିବା। ସବମିଟ୍ କଲା ପରେ ପ୍ରୋଭାଇଡ଼ ଡିଟେଲ୍ସ, ଆକ୍ସେସ୍ କୋଡ଼୍ ମାଗିବ। ଆକ୍ସେସ୍ କୋଡ଼୍ ଆମେ କ୍ୟାପିଟାଲ ଲେଟର୍ରେ ଲେଖିବା। ଯେଉଁ ଚିଠି ହେଇଥିଲା ଆମର, ସେ ଚିଠିରୁ wash, WASH 2 ଲେଖାଯିବ। ସ୍ପେସ୍ ବିନା ଆମେ 2 ଲେଖିବା। ୱାଶ୍ 2, ୱାଶ୍ 2 ଲେଖିଲା ପରେ ଓକେ ମାରିଲା ପରେ "Congratulations, you have successfully enrolled for the training." ଏବେ ଆମର ଟ୍ରେନିଂ ପାଇଁ ଆମର ଏନରୋଲ୍ ହେଇଗଲେ। ଏନରୋଲ୍ ହେଲା ପରେ ଅନଗୋଇଂ ସେକ୍ସନକୁ ଯିବ। ଏଠି ତିନୋଟି ସେକ୍ସନ୍ ଅଛି। ଏନରୋଲମେଣ୍ଟ ଅଲରେଡ଼ି ସରିଲା। ଟ୍ରେନିଂ ଷ୍ଟାର୍ଟ ହେବ 8 ତାରିଖ ପାଖରୁ।